ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠୁ ନୂଆ ସଂସଦ ଭବନରେ ହେବ ଅଧିବେଶନ। ପୁରୁଣା ସଂସଦ ଭବନର ସ୍ମୃତି ବଖାଣିଲେ ପ୍ରଧାନମନ୍ତ୍ରୀ। ଧାରା 370, ଜରୁରୀ ପରିସ୍ଥିତି, କ୍ୟାଶ ଫର ଭୋଟ ସ୍କାମ ଏବଂ ବାଂଲାଦେଶ ମୁକ୍ତି କଥା ଉଠାଇଲେ ନରେନ୍ଦ୍ର ମୋଦି। ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଜି କିମ୍ବା ବୁଧବାର ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପିତ ହୋଇପାରେ ବିଲ୍। ଲୋକସଭାରେ ସରକାର କରିପାରନ୍ତି ଆଗତ। ବିଲ୍ରେ ଲୋକସଭା ରାଜ୍ୟସଭାର ମହିଳା 33% ସଂରକ୍ଷଣ ପ୍ରସ୍ତାବ। ପୃଥିବୀକୁ ଗୁଡ୍ ବାଏ କଲା ଆଦିତ୍ୟ L1। Lagrange point ଆଡ଼କୁ ମୁହାଁଇଲା ଭାରତର ପ୍ରଥମ ସୂର୍ଯ୍ୟଯାନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଆଉ 110 ଦିନ ପରେ L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ ଏଲ୍। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କରୋନା ଉପରେ ଅଧିକ ଅଧ୍ୟୟନ କରିବ। ଦୁଇ ଫାଳ ହେଲା ଶିକ୍ଷକ ଆନ୍ଦୋଳନ। ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ। ଆଠ ସଂଘ ଜାରି ରଖିବେ ଆନ୍ଦୋଳନ। ଓହରିଲେ ଦୁଇ। 11 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ବିକ୍ଷୋଭ। ଗତକାଲି ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଶିକ୍ଷକଙ୍କୁ ଡକାଯାଇ କରାଯାଇଥିଲା ଆଲୋଚନା। ବର୍ଷାରେ କଟିବ ଗଣେଶ ପୂଜା। ଆଜି 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। 20 ଓ 21 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମିଛ ମାମଲାରେ ରେଡ୍ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଅସନ୍ତୋଷ। ଜନତା କହିଲେ ଉଦ୍ଦେଶ୍ୟମୂଳକ ପ୍ରତିଶୋଧର ଦିଆଯିବ ଜବାବ। ସଚିବଙ୍କୁ ଡରୁଛନ୍ତି କି ନେତା? କାହିଁକି ପକାଯାଉଛି ମାନସିକ ଚାପ? ଆଜି ଗଣେଶ ପୂଜା। ଗାଁଠୁ ସହର ସବୁଠି ବିରାଜିବେ ବିଘ୍ନରାଜ। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ 100 ମଣ୍ଡପରେ ହେବ ପୂଜା। ପୂଜା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ।